ତ ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଗୋଟେ ଜାଗା। ତ ଏଇଟା ହେଉଛି ବାସୁଦେବପୁର। ତ ଆମେ ଟିକେ ବାସୁଦେବପୁର କାଳୀ ଠାକୁର ଦେଖିବା ପାଇଁ ଆସିଥିଲୁ। ତ ଦେଖନ୍ତୁ, ଏ ସାଇଡ଼୍ ହେଉଛି ମନ୍ଦିର। ଏଠି ଆମେ ଯିବା, ଟିକେ ଦେଖି ଆସିବା। ତ ବାସୁଦେବପୁର କାଳୀ ଦେଖନ୍ତୁ, ଆଉ ଇଏ ବି ଦେଖନ୍ତୁ ଠାକୁର। ଆର ମାନେ କି ମୋତେ କହ ପିଣ୍ଟୁ, ପିଣ୍ଟୁ, ଆର ମାନେ କ'ଣ?
କାହାର ମାନେ? କାଶ୍ମୀର ଯୋଉ ପାକିସ୍ତାନ ଉପରେ ଯୋଉ ମାଡ଼ ବସିଥିଲା, ଅପରେସନ ସିନ୍ଦୁର, ଏଟା ହଉଛି ସେଇଟା ତାର ଗୋଟେ ଡୋମେଣ୍ଟାରୀ ଏଟା।
ହଁ, ଟିକେ ଜୋରସେ କହ। ହଁ, ଏଟା ଯେଉଁ ପାକିସ୍ତାନ ବର୍ଡ଼ର ଯେଉଁ ଇଏ ହେଇଥିଲା, ଗୁଳି ମାଡ଼ ହେଇଥିଲା।
ଆତଙ୍କବାଦୀ। କାଶ୍ମୀର ପରେ ଯୋଉ ଅପରେସନ ଆମର ହେଇନଥିଲା,
ହଁ, ଏଟା ସେଥିପାଇଁ
ପାକିସ୍ତାନ ଯୋଉ ଉଡ଼େଇ ଦେଇଥିଲେ ସବୁ ମାରିକି, ସେଇଟା ଅପରେସନ ସିନ୍ଦୁର।
ବାସ୍। ତ ଏପଟ ସାଇଡ଼୍ ଯିବା, ଏପଟ ସାଇଡ଼୍ କ'ଣ ଅଛି ଟିକେ ଦେଖିଦେବା। ତ ଦେଖିପାରୁଥିବେ, ଆଉ ଇଏ ଛୁଆ ତ ଜାଣିପାରୁଥିବେ, ଆକୁ ନେଇକି ଯାଇଥିଲୁ ଛାଡ଼ିବା ପାଇଁ, ପୁଣି ଥରେ ତ ପଳେଇ ଆସିଛି ଆଉ ଦେଖିବା ପାଇଁ କାଳୀ ଠାକୁର। ଆଉ ତ ଯିବା ଏବେ, ଚାଲନ୍ତୁ। ଆମେ ତ ଏଠି ଠାକୁର ଦେଖିଲେ, ଆଗକୁ ଯିବା, ତାପରେ କେଉଁଠି କେଉଁଠି ଯିବା ଆପଣଙ୍କୁ ଗୋଟେ ଗୋଟେ ଅପଡ଼େଟ୍ ଦେବି। ଚାଲନ୍ତୁ ଯିବା। ଆଉ ଗାଡ଼ି ଛିଡ଼ା ହେଇଛି। ଏଇଟା ଆମର ହେଲା ସୋରକୁ ରାସ୍ତା, ଏଇଟା ହେଉଛି ଅଡ଼ୁଆ ପଡ଼ୁଆ ଚୂଡ଼ାମଣି ଏ ଲାଇନ୍ ରାସ୍ତା। ଆଉ ଏପଟ ଲାଇନ୍ ତ ଦେଖୁଥିବେ, ଏପଟ ଲାଇନ୍ ତ ଆମର ଅଛି ଜାମଜାଡ଼ି ଧାମରା ଲାଇନ୍। ଆଉ ଚାଲ ଯିବା। ଆଉ ତ ଆମେ ଏବେ ଗାଡ଼ିରେ ବସିଗଲେ, ଏବେ ଗାଡ଼ି ୟୁଟର୍ନ ମାରିବା। ଚାଲନ୍ତୁ ଦେଖ, ଦେଖନ୍ତୁ, ଆମେ ଏପଟେ ଯିବା ଏବେ ବେତଡ଼ା। ତ ବେତଡ଼ା ଲାଇନ୍ କଟିଲେ
ସେଠି ମହିଳା
ତ ଏଠି ଗୋଟେ ଠାକୁର ଆସି ପହଞ୍ଚିଗଲେ ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ତ ଇଏ ରୁଟ୍ଟା ହେଲା ଆମର ଜାମଜାଡ଼ି ବେତଡ଼ା ଲାଇନ୍। ଆମର ଇଏ ରୁଟ୍ଟା ହେଲା ଆମର ବିଦେଇପୁର ଧାମରା ଲାଇନ୍। ତ ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟେ ଜାଗା, ଆଉ ଗୋଟେ କାଳୀ ଦେଖିବା ପାଇଁ ଆସିଲେ ବାସୁଦେବପୁର। ପିଣ୍ଟୁ ପଚାରେ ଆର ମାନେ କ'ଣ? ପିଣ୍ଟୁ, ଆର ମାନେ କ'ଣ? ଆର ମାନେ କ'ଣ?
FM କଲେଜର ଯୋଉ
ହଁ, FM college ଯେଉଁ ବାଲେଶ୍ୱରର,
ସୌମ୍ୟଶ୍ରୀ।
କ'ଣ ତା ନାଁ ଦେଇ, ସୌମ୍ୟଶ୍ରୀ ଭଉଣୀଙ୍କ ସହିତ ଯେଉଁ ଘଟିଥିଲା, ଏଇଟା ସେଇ ଇଏର ବନା ହେଇଛି। ଆଉ ତ ଦେଖିଲେ ତ ଆପଣମାନେ, ଆଉ ଆମେ ତ ଦେଖିଲେ ହେଲେ ଠାକୁର। ଆଉ ଏବେ ଯିବା। ଆଉ ଚପଲ କାହିଁ ଦେଖିବା। ତ ମନ୍ଦିର ଏମିତିକା ଦେଖନ୍ତୁ, ସୁନ୍ଦର ଭାବରେ ବନାଯାଇଛି। ଚାଲ, ଇଏ ହେଲା ଆମର ବାସୁଦେବପୁର ମେଡିକାଲ, ଗଭର୍ଣ୍ଣମେଣ୍ଟ ମେଡିକାଲ, ଦେଖିପାରୁଥିବେ। ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଧାମରା ଲାଇନ୍କୁ। ଆମର ହେଉଛି ବିଦେଇପୁର ଲାଇନ୍। ବିଦେଇପୁର ତ ବିଦେଇ ନା, ବିଦେଇପୁର, ସରି, ବିଦେଇପୁର ନୁହେଁ, ଏଇଟା ବାଲନଗର, ବାଲନଗର ପାଖରେ ଏଇଟା ବିଦେଇପୁର ମୁଁ କହୁଛି। ଏଠି ଯାଇ ଟିକେ ଦେଖି ଆସିବା ଏଠି କେମିତି କ'ଣ ହେଇଛି ଠାକୁର। ଏଠି ଟାଟୁ ଆର୍ଟିଷ୍ଟ ପଡ଼ିଛନ୍ତି। ଆଉ ତ ଏଇଟା ବାଲନଗର ପାଖରେ ମନ୍ଦିରଟା, ଦେଖିପାରୁଥିବେ।
ଆମେ ଏଠି ଟିକେ ଚନ୍ଦନ ଲଗେଇଦେବା, ଟିକେ ଭଲ କଣ ଟିକେ ଚନ୍ଦନ ଲଗେଇଦିଅ ତା ଟିକେ। ଏଠି ତ ନନା ଆମର ଚନ୍ଦନ ଫନ୍ଦନ ଲଗେଇଦେଲେ। ଆଉ ଏଠି ଟିକେ ବୁଲିଯିବା, ଏଠି ଏମିତି ଟିକେ ଦେଖିଦିଅନ୍ତୁ।
ଆଉ କେତେ ଦିନ ରହିବ?
ଏଠି ସବୁ ଦୋକାନ ବଜାର ପଡ଼ିଛନ୍ତି ସାଇଡ଼୍ରେ। ଦେଖନ୍ତୁ କେତେ ଦୋକାନ ବଜାର ସବୁ ପଡ଼ିଛି ସାଇଡ଼୍ରେ।
ଆମେ ଭଦ୍ରକ ବାସୁଦେବପୁର ବଢ଼ିଆ ହେଇଥାନ୍ତା।
ବାସୁଦେବପୁରରେ ଭଲ ହେଇଥାନ୍ତା।
ସେଠି କ'ଣ ଆମେ ସମସ୍ତେ କହିଯାଉଥିଲେ ଜୀବନ ସାରା।
ଦେଖିପାରୁଥିବେ ଏପଟେ ହେଉଛି ପାର୍କିଂ ସାଇଟ୍, ଗାଡ଼ି ପାର୍କିଂ ସାଇଟ୍, ଏପଟେ ହେଉଛି ଏ ଲାଇନ୍। ଚାଲ
ଏତେ ଫାଷ୍ଟ ହଉନି। କଣ କହିଲୁ? ମେଳାଟା ଟିକେ ଅଧିକ ଜୋର ଲାଗେ।
ଦେଖିପାରୁଥିବେ ସାଙ୍ଗମାନେ, ସାଇଡ଼୍ରେ ସବୁ ଦୋକାନ ବଜାର ପଡ଼ିଛି,
ଯେତିକି ପଠେଇ
ବହୁତ ଦୋକାନ ପଡ଼ିଛନ୍ତି ତ ଅଛି ଏଠି। ଭିତରେ ଟିକେ ବୁଲି ଯାଇଥିଲେ ଭଲ ହେଇଥାନ୍ତା। ଆଉ ଏଇଟା ହେଲା ଆମର ବାଲନଗର ମନ୍ଦିର, ଏଠି ବାହାଘର ଫାହାଘର ସବୁ ହେଉଛି। କାଦ ବି ହେଇଛି ପ୍ରବଳ ବର୍ଷା ପାଇଁ। ଏଇଟା ଦେଖିପାରୁଥିବେ କେତେ ଲେଖେ କାଦ ହେଇଛି ବର୍ଷା ପାଇଁ। ଆଉ ଇଏ ମନ୍ଦିର ତ ଜାଣିପାରୁଥିବେ, ଏଇଟା ବାଲନଗର ମନ୍ଦିର। ଏଠି ଆମର ବାହାଘର ଫାହାଘର ଯେଉଁ ହୁଏ ଦେଖିପାରୁଥିବେ। ଆଉ ଦୋକାନ ବଜାର ପଡ଼ିଛି ସବୁ, ଦେଖନ୍ତୁ ପୁରା ଦେଖିପାରୁଥିବେ। ଛୋଟ ପିଲାଙ୍କ ପାଇଁ ସବୁ କେତେ କ'ଣ ପଡ଼ିଛି ଦୋକାନ। ଏଟା ଛୋଟ ପିଲା, ବଡ଼ ପିଲା, ବଡ଼ ବୁଲି ପାରିବେ। ଏଠି ଜୋତା ଦୋକାନ ଦେଖିପାରୁଥିବେ, ଏଠି କେତେ ଗହଳି ଲାଗିଛି, ଦୋକାନ ବଜାର ସବୁ ପଡ଼ିଛି। ଏପଟ ସାଇଡ଼ ସବୁ ଦେଖନ୍ତୁ ଖେଳନା ଜିନିଷ ପଡ଼ିଛି, ଷ୍ଟେସନାରୀ ପଡ଼ିଛି। ଏ ସାଇଡ଼ରେ ଦେଖନ୍ତୁ ଚାଉମିନ ଦୋକାନ ଆଉ ଫାଷ୍ଟଫୁଡ଼ ଦୋକାନ ଏ ସାଇଡ଼ରେ ସବୁ ପଡ଼ିଛି। ଆଉ ଏଇ ସାଇଡ଼ରେ ସବୁ ପିଲାମାନେ ଖେଳିବା ପାଇଁ ସବୁ ମାନେ ଝୁଲିବା ଏସବୁ ଏପଟ ସାଇଡ଼ରେ ପଡ଼ିଛି। ମନ୍ଦିର ସାଇଡ଼ ଦେଖିପାରୁଥିବେ, ଏ ସାଇଡ଼ରେ ସବୁ ଯେତିକି ସବୁ ଫାଷ୍ଟଫୁଡ଼ ଦୋକାନ ପଡ଼ିଛି। ଆଉ ଦେଖିପାରୁଥିବେ ସେ ସାଇଡ଼ରେ ସବୁ ବାଦାମ ଦୋକାନ, ବହୁତ ପ୍ରବଳ ଦୋକାନ ବି ପଡ଼ିଛି ଏପଟରେ। ତ ପିଲାଙ୍କ ଖେଳଣା କତୁରୁ ଷ୍ଟେସନାରୀ କତୁରୁ ନେଇ ସବୁ ଦୋକାନ ପଡ଼ିଛି। ଦେଖିପାରୁଥିବେ ମନ୍ଦିର ଏମିତି କିଛି ସଜା ହେଇଛି। ତ ଆମେ ଏବେ ବୁଲାବୁଲି କରିଦେଲେ, ତ ଏବେ ଆମେ ଯିବା
ବିୟର ପିଇବା।
ବିୟର ପିଆ।
ମୋବାଇଲ କାଢ, ମୁଁ ମିର ଦେଖ।
କାହିଁକି ତା ଯେଉଁଠୁ ମୋବାଇଲ ଆଣିଥିଲେ ସେଠି ଯାଇ କହିଲେ କାହିଁକି କଟୁନାହିଁ କାହିଁକି? ବାସ୍। ଆଉ ଏଟା ଏ ମନ୍ଦିରଟା କ'ଣ ପୁରା ବତାର ସଜା ହେଇଛି ନା କ'ଣ କହନି? ଏଇଟା
ବତାର ଦେଖ, ଭଦ୍ରକରେ ହେଲା ପୁରା ବାଉଁଶ।
ସୁରର ବି ହେଇଥିଲା ଗୋଟେ ଇଏର।
ଏ କପଡ଼ା ପାଇ।
ଏଇଟା କପଡ଼ାଟା, ଏଇଟା ସପ ଯୋଉ କାଠି ସପ, ଏଇଟା ସେଇଟାର କାଠି ସପ ଯୋଉ ନାହିଁ ସେଇଟାର।
ଆସିବ ନା ଏଇଠି ବୁଝିଦେବେ ନା ଯିବା ସାଙ୍ଗେ।
ହେଁ ଠାକୁର ଆସିଛନ୍ତି ବୁଲିବାଲିକି ପଳେଇବା, ଠାକୁର କ'ଣ ଅଛି? ବାସୁଦେବପୁର କାଳୀ, ବାସୁଦେବପୁର ଆସିଛନ୍ତି, ବାସୁଦେବପୁର କାଳୀ ଠାକୁର ନ ଦେଖିକି ଯିବା କେରା? ବାପ ଠିକ ସେଣ୍ଟର ଜାଗାରେ ସେ ଆଇସ୍କ୍ରିମ୍ ପକେଇ ଦେଇଛି। ଇଏ ଦେଖ, ଇଏ ଗୋଟେ ଅଲଗା ଜାଗାରେ ଆସି ପହଞ୍ଚିଗଲୁ।
ପିଣ୍ଟୁ କାହିଁ? ପିଣ୍ଟୁକୁ ପଚାରେ ଆର ମାନେ କ'ଣ ଲେଖା ହେଇଯିବ ସବୁ।
ଲେଖା ହେଇଛି ଧର୍ମ।
ସବୁ ଲେଖା ହେଇଛି ଧନ୍ୟ ଯେ ନ ଜାଣିପାରେ ସବୁ ଲେଖା ହେଇଛି ନା ଜାଣିନାହିଁ। ଏଠି ପ୍ରଭୁ ଜଗନ୍ନାଥ। ଏପଟ ସାଇଡ଼ଟା ଦେଖିଲେ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଦେଖିଲେ। ଚାଲନ୍ତୁ, ଆଉ ଇଏ ତ ଦେଖିଲେ କାଳୀ ଠାକୁର। ସାଙ୍ଗମାନେ, ତ ଆମେ ଆସିଥିଲୁ ବାସୁଦେବପୁର। ବାସୁଦେବପୁର କାଳୀ ଠାକୁର ଦେଖିଲୁ। ଆଉ କେମିତି କ'ଣ ଲାଗିଲା, କେମିତି ଭଲ ଲାଗିଲା କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା ଦେଖନ୍ତୁ, ପୁରା କାଠି ସପରେ, ପୁରା ଯେଉଁ ସପ ଆସୁଛି ଆମର, ଯେଉଁ କାଠି ସପ, ସେଇଟା ସଜା ହେଇଛି। ତ ଦେଖିଲେ ତ ଆପଣମାନେ ଜଣାଇବେ କମେଣ୍ଟ ବକ୍ସରେ ଠାକୁର କେମିତି ହେଇଛି ବାସୁଦେବପୁର ଠାକୁର। ଆଉ ଆମେ ତିନି ଚାରି ଜାଗା ବୁଲିଲୁ। ଆଉ ଦେଖିବା ଏବେ ଆମେ କେଉଁଠି ଯିବା, ଆପଣମାନଙ୍କୁ ବି ଅପଡ଼େଟ୍ ଦେବି। ଚାଲନ୍ତୁ ଯିବା। ଆଉ ଏପଟେ ସାଇଡ଼୍ ସବୁ ଭାଙ୍ଗି ଦୋକାନ ଫୋକାନ ସବୁ କରିଦେଲେ ଭଲ କରିବା। ଆଉ ପେଟ୍ରୋଲ ପକେଇବୁ କି
ପେଟ୍ରୋଲ ପକେଇବେ ନା 2 ଜଣ ପେଲିବ ନା ରାସ୍ତା।
ନା? ପେଟ୍ରୋଲ ପକେଇବୁ ନା? ପେଟ୍ରୋଲ ନ ପକେଇଲେ ପେଲିବେ କିଏ? ପେଟ୍ରୋଲ ପକା, ପେଟ୍ରୋଲ ପକା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ତ ଏବେ ଟାଙ୍କିରେ ଅଛୁ, ପେଟ୍ରୋଲ ଟାଙ୍କିରେ। ଦେଖିପାରୁଥିବେ କେତେ ଜାମ୍ ଲାଗିଛି। ତ ଆମର ଏଠି ପିଣ୍ଟୁ ଛିଡ଼ା ହେଇଛି ସ୍କୁଟି ନେଇ। ସେ ଆସିଲେ ସେଠି ଭାଇ ଦେଇକି ଆସିଲେ ଏଠି ଦେବେ। ଦେଖନ୍ତୁ, ପେଟ୍ରୋଲ ଭରା ଚାଲିଛି। ତ ଦେଖିପାରୁଥିବେ ଆମର ଏ ସାଇଡ଼୍ରେ ତ କେହି ଲୋକ ନାହାନ୍ତି ଏଠି ଦେବା ପାଇଁ ତେଲ। ତ ଆମେ ଫେନି ରିଟର୍ନ ମାଇନୁ ସେପଟ ସାଇଡ଼୍ ଯିବା ପାଇଁ। ଦେଖିବା, ତ ଏଠି ପେଟ୍ରୋଲ ଟାଙ୍କି କାମ ଚାଲିଛି ବୋଧେ, ଆଉ ଖୋଳାଖୋଳି ଚାଲିଛି। ଏପଟ ସାଇଡ଼୍ ଦେଖିବା, ତେଲ ପକେଇବା। ସେପଟ ସାଇଡ଼୍ରେ କେହି ନାହାନ୍ତି ନା, ଆଉ ଏପଟ ସାଇଡ଼୍ରେ ଅଛନ୍ତି, ଦେଖିବା। ତ ଆମର ଏବେ ମାରିବା। କେତେ ଟଙ୍କା ମାରିବେ?
ଆଉ 200 ମାର।
200 ଟଙ୍କା। ତ 200 ଟଙ୍କା ହେଇଗଲା। ତ ଆମର ଏଠି କନଫର୍ମ। ତ 200 ଟଙ୍କା ଦେଇଦେଲେ ଆମେ ଏବେ ଯିବା। ଆଉ ଯାଉଥିଲୁ ରୋଡ଼ ସାଇଡ଼୍ରେ ଦେଖିଲୁ ଏଠି ଶୁଖୁଆ ପଡ଼ିଥିଲା। ତ ଏଠି କ'ଣ କ'ଣ ଶୁଖୁଆ ପଡ଼ିଛି ନାହିଁ ଟିକେ ଦେଖିନେବା, ଦେଖିକି କେତେ ଲେଖା କ'ଣ ରେଟ୍ ଟିକେ ପଚାରିଦେବା। ଦେଖିପାରୁଥିବେ ଏଇଟା ହେଉଛି ଆମର ଶିଳା ଶୁଖୁଆ ବୋଧେ ପ୍ରାୟ। ଏଇଟା ହେଉଛି ଉଳିଆରି ଶୁଖୁଆ, ଚିଙ୍ଗିଡ଼ି ଶୁଖୁଆ ସେଠି ପଡ଼ିଛି। ଆଉ ବିଭିନ୍ନ ଶୁଖୁଆ ପଡ଼ିଛି, ତ ନାଁ ଜାଣିନାହିଁ ମୁଁ ଏତେ ଶୁଖୁଆର।
ଏଗୁଡ଼ା ସେ 300, 400, 250, 500।
ବାପ,
ଇଲିଶ କେତେ ଅଛି?
ଇଲିଶ,
500, 250, 300, 400।
ଏଇଟା ଇଲିଶ ନା? ତ ଦେଖିପାରୁଥିବେ କେତେ କ'ଣ ପ୍ରକାରର ଶୁଖୁଆ ପଡ଼ିଛି। ଇଏ ହେଲା ଇଲିଶି, ଇଲିଶି ଟ୍ରେରେ ଅଛି ଦେଖନ୍ତୁ। ଏଇ ଇଲିଶି କେତେ ନେବେ ପଚାରୁନୁ ପିଣ୍ଟୁ। ଇଲିଶି ଦେଖନ୍ତୁ ପଡ଼ିଛି, ଇଲିଶ ଶିଳା 650।
ଏ କେତେ ନେବି କହୁଥିଲୁ ଖୁଡ଼ି? ଆଉ କଣ ନେବୁ?
ଏପଟ ସାଇଡ଼ରେ ଦେଖିନେବା, ଏସବୁ ପାଣି ଆଖିଆ, ଇଏ ସବୁ କଣ୍ଟିଆ ଶୁଖୁଆ ପଡ଼ିଛି।
ସବୁବେଳେ 2 ଟଙ୍କା ଆଣିଛୁ, 10 ଟଙ୍କା ଟିକେ
ତ ଦେଖିପାରୁଥିବେ ଏଠି ଯେହେତୁ ଶୁଖୁଆ ରେଟ୍ ଅଧିକ ଅଛି, ତ ଆମେ ଏଠି ସେଥିପାଇଁ ଶୁଖୁଆ ନେଲେନି, ପଳେଇବା। ତ ବାରିକପୁର ଗଲେ ନେଇକି ଆସିବା। ଆଉ ଆମେ ଏବେ ଘରକୁ ପଳେଇବା। ତ ଗାଇଜ୍, ଆମର ଯେଉଁ ଭାଇମାନେ ଜାଣିଥିବେ ଏଇଟା କେଉଁ ମାର୍କେଟ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏଇଟା କେଉଁ ମାର୍କେଟ, ଏ ମାର୍କେଟର ନାଁ କ'ଣ, ତ ନିଶ୍ଚୟ ଜଣାଇବେ ଭାଇମାନେ।